Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ "The Swimmer Who Does Not Need Her Legs" ଏହି ଚାପ୍ଟରର ବହିରେ ଥିବା କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଖ। ପ୍ରଥମ ପ୍ରଶ୍ନ ଦେଇଛି, When did Janaki get the idea of swimming the English Channel? Janaki English ଚ୍ୟାନେଲରେ ପହଁରିବା ପାଇଁ କେଉଁଠାରୁ ଆଇଡ଼ିଆ ପାଇଲେ? ଆନ୍ସର୍ ଲେଖିବ, Janaki was struck by polio in 1987. 1987 ମସିହାରେ ଜାନକୀ ପୋଲିଓରେ ଆକ୍ରାନ୍ତ ହୋଇଥିଲେ। As a child, she had the habit of trying to swimming the English Channel. ଏବଂ ଆଜ୍ ଏ ଚାଇଲ୍ଡ, ଯେତେବେଳେ ସେ ଛୋଟ ପିଲାଟି ଥିଲେ, ସେତେବେଳେ ସେ ଚେଷ୍ଟା କରୁଥିଲେ ଯେ ସେ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ। ନେକ୍ସଟ ଦେଖ, 2 number II, What did she plan to do then? ତାପରେ ସେ କ'ଣ ପ୍ଲାନ୍ କଲେ ବା କ'ଣ ଯୋଜନା କଲେ? ଆନ୍ସର୍ ଲେଖିବ, Janaki conveyed her childhood dream of swimming the English Channel to the English Channel Swimming Association for details. The association set for her two conditions to fulfil her wish. ତାହେଲେ ଜାନକୀ କ'ଣ ଯୋଜନା କଲେ? ତାଙ୍କର ଯେଉଁ ପିଲାଦିନର ସ୍ୱପ୍ନ ଥିଲା ଯେ ଇଂଲିଶ ଚ୍ୟାନେଲରେ ପହଁରିବେ ବୋଲି, କ'ଣ କଲେ ନା Janaki conveyed her childhood dream of swimming the English Channel to the English Channel Swimming Association for details. ମାନେ ଜାନକୀ ନିଜର ଡିଟେଲ୍ ବିଷୟରେ ଇଂଲିଶ ଚ୍ୟାନେଲର ସୁଇମିଂ ଆସୋସିଏସନକୁ ଡିଟେଲ୍ ଭାବରେ ଜଣାଇଲେ ଏବଂ ସେଇ ଆସୋସିଏସନ୍, ଯେଉଁ ଇଂଲିଶ ଚ୍ୟାନେଲର ଆସୋସିଏସନ୍, ଦୁଇଟି କଣ୍ଡିସନ୍ ତାଙ୍କ ଆଗରେ ରଖିଥିଲା ଏବଂ ଯଦି ସେଇ ଦୁଇଟି କଣ୍ଡିସନ୍କୁ ଜାନକୀ ଫୁଲଫିଲ୍ କରିବେ, ତାହେଲେ ତାଙ୍କୁ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ ସୁଯୋଗ ଦିଆଯିବ। ତାପରେ ଦେଖ third, Who said, "I was able to swim 10 hours at a stretch in the swimming pool"? କିଏ କହିଥିଲେ ଯେ ମୁଁ 10 ଘଣ୍ଟା ଧରିକି ସୁଇମିଂ ପୁଲ୍ରେ ପହଁରି ପାରିବା, ଷ୍ଟ୍ରେଚ୍ ହୋଇକି ରହିପାରିବି? ମିଷ୍ଟର ଗୋପାଳ ନା ମିଷ୍ଟର ଦିନେଶ ସୁବର୍ଣ୍ଣ ନା ଜାନକୀ? କିଏ କହିଥିଲେ ନା ଜାନକୀ କହିଥିଲେ। ତେଣୁ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଦେଖ ନେକ୍ସଟ ଆଇଭି। ଆଇଭି ଦେଇଛି ଏଠାରେ ତୁମର ଯେ Where did she go with the help of Thimai Academy of Adventure? ତାହେଲେ ଜାନକୀ ଥିମାଇ ଏକାଡେମୀ ଅଫ୍ ଆଡ଼ଭେଞ୍ଚରର ସାହାଯ୍ୟ ଦ୍ୱାରା କେଉଁଠାକୁ ଯାଇଥିଲେ? ଆନ୍ସର୍ ଲେଖିବ, With the help of Thimai National Academy of Adventure, Janaki went to the coastal town of Malpe. ତାହେଲେ ମାଲପିୟ ଅଞ୍ଚଳକୁ ବା ମାଲପିୟ ଅଞ୍ଚଳର ଗୋଟିଏ ଉପକୂଳବର୍ତ୍ତୀ ସହରକୁ ସେ ଯାଇଥିଲେ। କାହା ସାହାଯ୍ୟରେ ନା ଥିମାଇ ନ୍ୟାସନାଲ୍ ଏକାଡେମୀ ଅଫ୍ ଆଡ଼ଭେଞ୍ଚର ସାହାଯ୍ୟରେ ବା ସହାୟତାରେ। ବୁଝିଲ? ଭି ପ୍ରଶ୍ନ ଦେଖ। ଭି ପ୍ରଶ୍ନ ଦେଇଛି, What did she do there? ତାହେଲେ ସେଇ ଯେଉଁ ଥିମାଇ ନ୍ୟାସନାଲ୍ ଏକାଡେମୀ ଅଫ୍ ଆଡ଼ଭେଞ୍ଚର, ସେଠାରେ ସେ କ'ଣ କଲେ, ମାନେ ଜାନକୀ କ'ଣ କରିଥିଲେ? ଆନ୍ସର୍ ଲେଖିବ, Janaki began training in the Arabian Sea. ସେଠାରେ ସେ ଆରବିଆନ୍ ସିରେ ରହିକି, ଅର୍ଥାତ୍ ସେଇ ଯେହେତୁ ସେଇ ଥିମାଇ ନ୍ୟାସନାଲ୍ ଏକାଡେମୀ ଅଫ୍ ଆଡ଼ଭେଞ୍ଚର ସେଠାରେ ଯେଉଁ ଯାଇଥିଲେ, ସେଇଟା ଆରବିଆନ୍ ସିର ନିକଟବର୍ତ୍ତୀ ଅଟେ। ଆରେ ମାଲପେ ଅଞ୍ଚଳଟା ଉପକୂଳବର୍ତ୍ତୀ ଅଞ୍ଚଳ ନା ଆଉ କ'ଣ, ଯେଉଁ ଆରବିଆନ୍ ସି ରହିଛି ବା ଆରବ ସାଗର ରହିଛି। ତେଣୁ ଜାନକୀ ଆରବ ସାଗରରେ ପହଁରିବା ଟ୍ରେନିଂ କଲେ, ପ୍ରଶିକ୍ଷଣ ନେଲେ। She spent 3 weeks there with the coach Dinesh Subarna. ସେ ସେଠାରେ 3 ସପ୍ତାହ ମାନେ ଟ୍ରେନିଂ କଲେ। ତାଙ୍କର କୋଚ୍ ସେଠାରେ ଥିଲେ ଦିନେଶ ସୁବର୍ଣ୍ଣ। She learnt to spend long hours in the sea by swimming a minimum of 20 kilometers a day. ଏବଂ ସେ ସେଠାରେ ଶିଖିଲେ ଯେ ବହୁତ ସମୟ ଧରିକି କେମିତି ସମୁଦ୍ରରେ ମାନେ ରହିପାରିବା, ପହଁରିପାରିବା ଏବଂ 20 କିଲୋମିଟର ପ୍ରତିଦିନ କେମିତି ପହଁରିପାରିବା ଏବଂ ବହୁତ ସମୟ କେମିତି ପହଁରିକି ସମୁଦ୍ର ଭିତରେ ଅତିବାହିତ କରିପାରିବା ବା ପାଣି ଭିତରେ ଅତିବାହିତ କରିପାରିବା, ତାହା ସେଠାରେ ସେ ଶିଖିଥିଲେ। ବୁଝିଲ? ନେକ୍ସଟ ଦେଖ VI, Who contributed the money she needed for swimming the English Channel? ତାହେଲେ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ ଜାନକୀକୁ କେଉଁମାନେ ଆର୍ଥିକ ସହାୟତା ପ୍ରଦାନ କରିଥିଲେ? ଆନ୍ସର୍ ଲେଖିବ, After getting permission to make the attempt of swimming the English Channel, Janaki had to start collecting for the trip. ଯେତେବେଳେ ଇଂଲିଶ ଚ୍ୟାନେଲ୍ ଆକ୍ସେପ୍ଟ କଲା ଜାନକୀ ଯେଉଁ ମାନେ ଇଂଲିଶ ଚ୍ୟାନେଲ୍ରେ ପହଁରିବେ ବୋଲି ତାଙ୍କ ଆଟେମ୍ପ୍ଟକୁ ଯେହେତୁ ଇଂଲିଶ ଚ୍ୟାନେଲ୍ ଆସୋସିଏସନ୍ ଆକ୍ସେପ୍ଟ କଲେ, ଗ୍ରହଣ କଲେ, ସେଥିପାଇଁ ଜାନକୀ ଟଙ୍କା ସଂଗ୍ରହ କରିବାକୁ ଲାଗିଲେ ସେଇ ଟ୍ରିପ୍ ପାଇଁ। କାରଣ ଯେହେତୁ ବିଦେଶକୁ ଯିବେ, ତାଙ୍କୁ ମାନେ ଯିବା ପାଇଁ ଖର୍ଚ୍ଚ ବହୁତ ଦରକାର, ସେଥିପାଇଁ ଟଙ୍କା ସଂଗ୍ରହ କରିବାକୁ ପଡ଼ିଲା। The government, a few private agencies and several friends contributed the money she needed for the attempt. ତାହେଲେ ସେଇ ଆଟେମ୍ପ୍ଟ ନେବା ପାଇଁ ଯେହେତୁ ସେ ବିଦେଶକୁ ଯିବେ, ସେଥିପାଇଁ ସରକାର ଏବଂ କେତେକ ପ୍ରାଇଭେଟ୍ ବା ବେସରକାରୀ ସଂସ୍ଥା ଏବଂ କେତେଜଣ ସାଙ୍ଗ ତାଙ୍କୁ କିଛି ଟଙ୍କା କଣ୍ଟ୍ରିବ୍ୟୁଟ୍ କରିଥିଲେ ସେଇ ଟ୍ରିପ୍ ପାଇଁ। ବୁଝିପାରିଲ? ତାପରେ ଦେଖ VII, Who was a Stella Streeter? ତାହେଲେ ଷ୍ଟ୍ରେଲା ଷ୍ଟ୍ରିଟର କିଏ ଥିଲେ ନା, Stella Streeter was the famous Channel coach under whose guidance Janaki received for about 3 weeks. ତାହେଲେ ଷ୍ଟ୍ରେଲା ଷ୍ଟ୍ରିଟର ହେଉଛନ୍ତି ଜଣେ ଫେମସ୍ ଇଂଲିଶ କୋଚ୍, ଯିଏକି ଏବଂ ଯାହାର ଗାଇଡ଼ାନ୍ସରେ ଜାନକୀ ମଧ୍ୟ 3 ସପ୍ତାହ ଟ୍ରେନିଂ ମଧ୍ୟ କରିଥିଲେ। ନେକ୍ସଟ ଦେଖିବା VII। ଦେଖ, ସରି, VIII। VIII ଦେଇଛି, ମାନେ 8 ନମ୍ବର ପ୍ରଶ୍ନ ଦେଇଛି ଯେ What does Janaki's Maritime Express mean? ତାହେଲେ ଜାନକୀର ମ୍ୟାରିଟାଇମ୍ ଏକ୍ସପ୍ରେସ୍ର ଅର୍ଥ କ'ଣ? ଆନ୍ସର୍ ଲେଖିବ, Janaki was one of the proud members of the team of six. ଯେଉଁ ସେଇ ତାଙ୍କ ଟିମ୍ଟାରେ ଛଅ ଜଣ ଥିଲେ, ସେଇ ଛଅ ଜଣଙ୍କ ପାଇଁ ସେ ବହୁତ ମାନେ ସବୁଠାରୁ ସେ ପ୍ରାଉଡ଼ ମେମ୍ବର ଥିଲେ। The other swimmers in the team, mostly Americans, were amazed to see that Janaki could swim. ଏବଂ ସେଇ ଯେଉଁ ଟିମ୍ରେ ଯେହେତୁ କହିଲି ଯେ Janaki was one of the proud members of the team of six, ସେଇ ଛଅ ଜଣିଆ ଯେଉଁ ଟିମ୍ଟା ଥିଲା ବା ମେମ୍ବର ଥିଲେ ସେଇ ଟିମ୍ରେ, ସେଥିମଧ୍ୟରୁ ଜାନକୀ ଅତ୍ୟନ୍ତ ଗର୍ବିତ ଥିଲେ। ଏବଂ the other swimmers in the team, ଏବଂ ଅନ୍ୟ ସୁଇମର୍ ମାନେ ଯେଉଁ ରହିଥିଲେ ସେଇ ଟିମ୍ରେ, ସେମାନେ ଅଧିକାଂଶ ଆମେରିକାନ ଥିଲେ, ଆମେରିକୀୟ ସୁଇମର୍ ଥିଲେ ଏବଂ ସେମାନେ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଜାନକୀ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇକି ମଧ୍ୟ ପହଁରି ପାରୁଛନ୍ତି। So they name the relay team Janaki's Maritime Express. ସେଥିପାଇଁ ଯେହେତୁ ଜାନକୀ ବିକଳାଙ୍ଗ ହେବା ସହ ମଧ୍ୟ ସେ ପହଁରି ପାରୁଛନ୍ତି, ସେଥିପାଇଁ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ତାଙ୍କ ନାମ ଅନୁସାରେ ସେ ରଖିଦେଇଥିଲେ ଜାନକୀସ୍ ମ୍ୟାରିଟାଇମ୍ ଏକ୍ସପ୍ରେସ୍ ତାଙ୍କ ଟିମ୍ର ନାଁ। ବୁଝିଲ? After the her name to honour her. ବୁଝିପାରିଲ ଯାଏ ସମସ୍ତେ? କିମ୍ବା ତୁମେ ଲେଖିପାରିବ ଯେ the expression Janaki's Maritime Express means the relay team named after Janaki of swim the English Channel. ଅର୍ଥାତ୍ ଯେତେବେଳେ ଜାନକୀ ଇଂଲିଶ ଚ୍ୟାନେଲରେ ସୁଇମ୍ କଲେ, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏଇ ଯେଉଁ ତାଙ୍କ ରିଲେ ଟିମ୍ର ନାମ ରଖିଦେଇଥିଲେ ଜାନକୀର ଜାନକୀସ୍ ମ୍ୟାରିଟାଇମ୍ ଏକ୍ସପ୍ରେସ୍। ବୁଝିଲ? ମୋଟାମୋଟି ଭାବରେ କହିବାକୁ ଗଲେ ତାଙ୍କ ରିଲେ ଟିମ୍ର ନାମ ରଖାଯାଇଥିଲା ଜାନକୀସ୍ ମ୍ୟାରିଟାଇମ୍ ଏକ୍ସପ୍ରେସ୍ ଜାନକୀକୁ ପ୍ରୋତ୍ସାହନ ଦେବା ପାଇଁ, ମାନେ ତାଙ୍କ ଇଏରେ, ମାନେ ଯେହେତୁ ଗୋଟେ ମୋଟିଭେସନ୍ର ଜିନିଷ ଏଇଟା, ସେଥିପାଇଁ, କାରଣ ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇକି ମଧ୍ୟ ପହଁରିବାରେ ସମର୍ଥ ହେଉଥିଲେ। ତାହେଲେ ଏଇଆ ସମସ୍ତେ ବୁଝିପାରୁଥିବ। ଆଉ ଯେତୋଟି କୋଶ୍ଚିନ୍ ଆନ୍ସର୍ ରହିଛି, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଏଥି ସହିତ ଏ ଭିଡ଼ିଓକୁ ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।